ଓକେ, ସରି, ସାଉଣ୍ଡ ଆସୁନି ନା? ସରି, ଆଉ ଥରେ ଷ୍ଟାର୍ଟ କରିବା, ସାଉଣ୍ଡ ଆସୁନି। ଠିକ୍ ଅଛି, ମୁଁ କମେଣ୍ଟ ଦେଖୁନଥିଲି ପିଲାମାନେ, ଟିକେ ଭୁଲ ହେଇଗଲା। ଓକେ, ଠିକ୍ ଅଛି। ତ ସମସ୍ତଙ୍କୁ ପୁଣି ଥରେ ଆଜିର ଏହି କ୍ଲାସ୍ରେ ସ୍ୱାଗତ। ଏଇଟା ଆମର ପାର୍ଟ 2 ଭିଡ଼ିଓ। ସମସ୍ତେ ଜାଣିଛ, 19 ନମ୍ବର ମଡେଲ ପେପରର ପାର୍ଟ 2 ଭିଡ଼ିଓ। ପାର୍ଟ 1ରେ ଆମେ ଇଂଲିଶ ଆଉ ମ୍ୟାଥମେଟିକ୍ସ କ୍ଲାସ୍ କରିସାରିଛେ। ପାର୍ଟ 2ରେ ଆମେ ସାଇନ୍ସ ଆଉ ସୋସିଆଲ ସାଇନ୍ସ ଡିସ୍କସ୍ କରିବା, ବୁଝିହେଉଛି ତ? ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ। ଆଉ ଚାଲ ଦେଖିନେବା ପ୍ରଥମେ ଯେ ଆମର ଯେଉଁ ଟେଷ୍ଟ ହେଇଥିଲା, ଫ୍ରି ଟେଷ୍ଟ ହେଇଥିଲା, କିଏ କେତେ ମାର୍କ ରଖିଛ, କାହାର କେତେ ମାର୍କ ଅଛି, ଟିକେ ଆଲୋଚନା କରିଦେବା। ତାପରେ ଆମେ ଆଜି ସାଇନ୍ସ ଆଉ ସୋସିଆଲ ସାଇନ୍ସ ଡିସ୍କସ୍ କରିବା, କ'ଣ ସବୁ କ୍ୱେଶ୍ଚନ୍ ଆସୁଛି ଆଉ କେମିତି ଆମେ ପ୍ରିପାରେସନ୍ କରିବା। ତ ଏମିତି ଭଲ ପାଇବା ଦେଉଥାଅ ସମସ୍ତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରୁଥାଅ ଆଉ ଆମର କ୍ଲାସ୍ ଗୁଡ଼ାକ ଜଏନ୍ ହେଉଥାଅ। ଚାଲ ଫ୍ରି ଟେଷ୍ଟ ଦେଖିନେବା, ଯେଉଁ ଫ୍ରି ଟେଷ୍ଟ ଥିଲା କିଏ କେତେ ମାର୍କ ରଖିଛ। ଯେଉଁମାନେ ଏଥର ଦେଇପାରିନ, ନେକ୍ସଟ ଟାଇମ୍ ଦେବ। ଯେଉଁମାନେ ଦେଇସାରିଛ, ମାର୍କ ଦେଖିଦେବା ଚାଲ। ଯେଉଁମାନେ ଦେଇନ, ପରେ ଦେଇଦେବ। ଟୋଟାଲ 100 ଜଣ ଅଲରେଡ଼ି ଦେଇସାରିଛନ୍ତି। ମୁଁ ସେମାନଙ୍କର ନେମ୍ ନେବି ଯେଉଁମାନେ 40 ଉପରକୁ ରଖିଛନ୍ତି। ତ ମନେ ରଖ, 40 ଉପରକୁ ଯେମିତି ରଖିବ ସେମିତି ପରୀକ୍ଷା ଦେବ, କାରଣ 40 ଉପରକୁ ରଖିଲେ ଯେ ଆମର ସିଲେକ୍ସନ୍ ହେବ। ସେଥିରେ ଦେଖିବା, ଓହୋ, 60 କେହି ରଖିନ, ଏଇଟା ଖରାପ ଲାଗିଲା ପିଲାମାନେ। ମୁଁ 60ରୁ 60 ରଖିବା ଭାବୁଥିଲି, 60 ରଖିନ। ତ ଚାଲ, 58ରୁ ଷ୍ଟାର୍ଟ ଅଛି। 58 ପ୍ରଥମେ ଅଛନ୍ତି ଆଦ୍ୟାଶା ମହାନ୍ତି 58, ସଞ୍ଜୟ ପାଣିଗ୍ରାହୀ 57, ପନଗାରୀ, ଓକେ ପଙ୍ଗାରୀ, ପୂର୍ବୀ ପ୍ରତିଭା 57, ଅନନ୍ୟା ଆନନ୍ଦିତା 57, ଅଭିଳିପ୍ସା ବେହେରା 56, ବୈଭବ ସାମଲ 56, ଆନନ୍ଦ କୁମାର 56, ବିନୋଦ ବିହାରୀ 55, ଜଗଦୀଶ ସବୁଡ଼ା 55, ତପସ୍ୱିନୀ ଦାସ 55, ସ୍ଥିତା ପଣ୍ଡା 55, ଗୋଲେକ ରାଉଲ 54, ସୁଗମ ଜ୍ୟୋତି ଜେନା 54, ଶ୍ୟାମା ପ୍ରଧାନ 54, ଚିନ୍ମୟ ଦୋରା 53, ଜୟଲକ୍ଷ୍ମୀ 52, ନିର୍ଣ୍ଣାୟିକା 52, ରିତେଶ ବିଶି 51, ହିମାଂଶୁ ବାସ୍ତିଆ 51, ଜୁଳି ସାହୁ 51, ଶ୍ରଦ୍ଧାଞ୍ଜଳି 51, ଦୁତିକୃଷ୍ଣ 51, ପ୍ରତୀକ 51, ଦିବ୍ୟାଜ୍ୟୋତି 50, ଶାନ୍ତାପ୍ରିୟା, ଆଶୁତୋଷ, ଅଂଶୁମାନ, ସୁନୈନା ଠାକୁର 50, ସ୍ନେହାଶିଷ ହାଜରା, ଉଷାମଣି ବାରିକ, ଏସ୍ ସୁକଲ୍ୟାଣ, ସଂଗ୍ରାମ କେଶରୀ 49। ତାପରେ ଯିବା ସମୀର ନାୟକ, ଅସୀମା ଦାସ, କୃତି ବୀର, ବେବିନା 48, ଯଜ୍ଞଶ୍ରୀ ପରିଡ଼ା, ପୀୟୁଷ ମହାନ୍ତି, ବଂଶୀଧର, ପ୍ରତ୍ୟୁଷ କୁମାର 46, ଭାଗ୍ୟଶ୍ରୀ 45, କୁଞ୍ଜହତା 44, ଶ୍ରେୟାସ ସାଇ ଶ୍ରୀବଲି 44, ଅଙ୍କିତା 43, ସୁଭଦ୍ରା ଆକୃତି, କାଳିଆ ବଗର୍ତ୍ତି, ଓମ୍ ପ୍ରକାଶ 41, 42, ଅଭିନବ 40, ଅଜିତ 40, ଆକୃତି ପଣ୍ଡା 39, ପ୍ରିୟାଂଶୀ 39, ପ୍ରାଚୀ ନାୟକ 37, ସ୍ୱୟଂଶ୍ରୀ, ଦିବ୍ୟାଂଶୁ, ରିୟାନ, ଦେବସ୍ମିତା 36 and 37, Rashmita Sahu 34, Ayushman 34, Aniket 33। Okay, ମୁଁ କହିଥିଲି ନା 40ରୁ ଆଗକୁ ଯିବାନି, ଟାଇମ୍ ହେଇଗଲାଣି। ଏବେ ଚାଲ ଡିସ୍କସ୍ କରିବା ଆମେ ଆଜିର କ୍ୱେଶ୍ଚନ୍ ପେପରକୁ, ଯେଉଁଥିରେ ଆମେ ସାଇନ୍ସ ଆଉ ସୋସିଆଲ ସାଇନ୍ସ ଡିସ୍କସ୍ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଟିକେ କହିବି, ଯେଉଁମାନେ ଆଗ କ୍ଲାସ୍ ଗୁଡ଼ା ଦେଖିନ, ଚାପ୍ଟର ୱାଇଜ୍ କ୍ଲାସେସ୍ ଦେଖିନ, ଯାଇକି ଚାପ୍ଟର ୱାଇଜ୍ କ୍ଲାସେସ୍ ଦେଖିନେବ, ହେଲା। କାରଣ ସେଥିରେ ଆମେ ଚାପ୍ଟର ୱାଇଜ୍ କ୍ଲାସ୍ କରିଛେ, ପିନ୍ ବାଇ ପିନ୍ ପଢ଼ିଛେ, ତାକୁ ଯାଇକି ଥରେ ଦେଖିନେବ, ସବୁ ଚାପ୍ଟର କ୍ଲାସ୍ ରହିଛି। ଠିକ୍ ଅଛି। ଯିଏ ଏପଟ ସେପଟ କମେଣ୍ଟ କରିବ ତାକୁ ରିମୁଭ୍ କରିଦେବା, କିଛି ନାହିଁ, ଆମ ହାତରେ ଅଛି। ଚାଲ, କ୍ୱେଶ୍ଚନ୍ ନମ୍ବର 31, କେଉଁ ଯୋଡ଼ାଟି ସଠିକ୍ ନୁହେଁ? ଶୀଘ୍ର ଶୀଘ୍ର କହିବ, ଆଗକୁ ବଢ଼ିବା। କେଉଁ ଯୋଡ଼ାଟି ସଠିକ୍ ନୁହେଁ? 31, ଭେରି ଗୁଡ୍। ଚମରି ଗାଈ ନଦୀ ଉପତ୍ୟକାରେ ରହିନଥାନ୍ତି, ଏମାନେ ଆମର ପାର୍ବତ୍ୟାଞ୍ଚଳ, ହିମାଳୟ ପାର୍ବତ୍ୟାଞ୍ଚଳ ବା ବରଫ ଅଞ୍ଚଳରେ ରହିଥାନ୍ତି। କ୍ୱେଶ୍ଚନ୍ ନମ୍ବର 32, କେଉଁଟିର ଅଭାବରୁ ଅପପୁଷ୍ଟି ଜନିତ ରୋଗ ହୋଇନଥାଏ? 32 ନମ୍ବର, କେଉଁଟିର ଅଭାବରୁ ଅପପୁଷ୍ଟି ଜନିତ ରୋଗ ହୋଇନଥାଏ? ମୁଁ ବାରମ୍ବାର କହିଛି ଯେ ଯେତେବେଳେ ବି ପିଲାମାନେ ଆନ୍ସର୍ କରିବ, ନଥାଏ, ନାହିଁ ଅଛି କି ନାହିଁ ଦେଖିଦେବ। ଯଦି ଅଛି ତାକୁ ପ୍ରଥମେ ଗୋଲ ବୁଲେଇଦେବ, ତାପରେ ସଠିକ ଉତ୍ତର ପାଇପାରିବ। ଭେରି ଗୁଡ୍, ଚାଲ ଆନ୍ସର୍ ଦିଅ। ସ୍ନେହସାର ହେବ ନା? ଓକେ, ବି ହେବ ସଠିକ ଉତ୍ତର, ସ୍ନେହସାର। କ'ଣ ପାଇଁ ଦେଖ, ଶ୍ୱେତସାର, ଭିଟାମିନ୍, ପୁଷ୍ଟିସାର, ଏ ତିନିଟା ଜିନିଷ ଦରକାର ଆମର ଶରୀର ବଢ଼ିବା ପାଇଁ। ସ୍ନେହସାର କେବଳ ଶରୀରକୁ ସୌନ୍ଦର୍ଯ୍ୟ କରିଥାଏ ବା ଚିକ୍କଣ କରିଥାଏ। ତ ସ୍ନେହସାର ନହେଲେ ମଧ୍ୟ ହେବ, ଆମର ସ୍ନେହସାର ଅଭାବରେ ଅପପୁଷ୍ଟି ଜନିତ ରୋଗ ହୋଇନଥାଏ। 33, ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ ହୋଇଥିଲା? ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ ହୋଇଥିଲା? 2014 ଅକ୍ଟୋବର 2, ଭେରି ଗୁଡ୍।
ବି ହେବ ସଠିକ୍ ଉତ୍ତର। ପ୍ରଶ୍ନ 34, ଗ୍ୟାସୋଲିନ୍କୁ କାହାର ଇନ୍ଧନ ରୂପେ ବ୍ୟବହାର କରାଯାଏ? ଗ୍ୟାସୋଲିନ୍କୁ କାହାର ଇନ୍ଧନ ରୂପେ ବ୍ୟବହାର କରାଯାଏ? ଉଡ଼ାଜାହାଜ, ଭେରି ଗୁଡ୍। ଉଡ଼ାଜାହାଜରେ ଆମେ ଗ୍ୟାସୋଲିନ୍କୁ ଇନ୍ଧନ ରୂପେ ବ୍ୟବହାର କରିଥାଉ। 35 ନମ୍ବର ପ୍ରଶ୍ନ କରିବା, କ୍ୱେଶ୍ଚନ୍ ନମ୍ବର 35। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? କେଉଁଟି ଆମର ସଂକ୍ରାମକ ରୋଗ ନୁହେଁ? ଯକ୍ଷ୍ମା, ହାଡ଼ଫୁଟି, ସାଧାରଣ ସର୍ଦ୍ଦି, ଅପପୁଷ୍ଟି। ସଂକ୍ରାମକ କହିଲେ ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁବ, ଡିଆଁ ରୋଗ ନୁହେଁ, ଡେଇଁ ନଥାଏ। ଅପପୁଷ୍ଟି ହେବ ସଠିକ ଉତ୍ତର ଡି। ପ୍ରଶ୍ନ ନମ୍ବର 36, ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆମେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ବୋର୍ଡ଼ ପଢ଼ିଛେ, 1985 ମସିହାରେ ହେଇଥିଲା ଗଙ୍ଗା ନଦୀର ପ୍ରଦୂଷଣ ରୋକିବା ପାଇଁ। କିନ୍ତୁ ଏଠି ପ୍ରଶ୍ନ କହିଛି, ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ କେଉଁ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି? କେଉଁ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି? ଯାହାର ସ୍କ୍ରିନ୍ ଭଲସେ ଆସୁନି ପିଲାମାନେ, ଏଠି ସେଟିଂ ଚିହ୍ନ ଥିବ ଦେଖ, ସେଟିଂକୁ କ୍ଲିକ୍ କରିଦିଅ, କ୍ୱାଲିଟିକୁ କ୍ଲିକ୍ କରିବ, ତାପରେ ଯାଇକି ଆଡ଼ଭାନ୍ସରେ କ୍ଲିକ୍ କରିବ, ତାପରେ ଯାଇକି 240p କିମ୍ବା 360pରେ କ୍ଲିକ୍ କରିଦେବ, କ୍ଲିୟର ଦେଖାଯିବ। ତ ସଠିକ୍ ଉତ୍ତରଟି ହେବ ପିଲାମାନେ ବି, ବ୍ରାହ୍ମଣୀ ନଦୀ ପାଇଁ ଆମର କ'ଣ କରାଯାଇଛି? ଜାତୀୟ ନଦୀ ସଂରକ୍ଷଣ ଯୋଜନା କରାଯାଇଛି। 37, କେଉଁ ଟୀକା ଉଭୟ 10 ବର୍ଷ ଓ 16 ବର୍ଷ ହେଲେ ଦିଆଯାଏ? କେଉଁ ଟୀକା 10 ବର୍ଷ ସମୟରେ ଥରେ ଦିଆଯାଏ, 16 ବର୍ଷ ବେଲେ ଥରେ ଦିଆଯାଏ? ସମସ୍ତେ ଜାଣିଛ, ସ୍କୁଲମାନଙ୍କରେ ଦିଆହେଇଛି। ଟେଟାନସ୍, ଟିଟି। ଟିଟିର ଫୁଲ୍ ଫର୍ମ କ'ଣ ଆମେ ପଢ଼ିଛେ? ଟେଟାନସ୍ ଟକ୍ସାଇଡ୍, ଟେଟାନସ୍ ଟକ୍ସାଇଡ୍ ହେଲା। ଏଠି ଜଣେ କ୍ୱେଶ୍ଚନ୍ କରିଛନ୍ତି, ସାର୍ 18ର ପାର୍ଟ 2 କୁଆଡ଼େ ଗଲା? ସବୁ ଅଛି, ପ୍ଲେଲିଷ୍ଟକୁ ଯାଅ ସମସ୍ତେ, 18ର ପାର୍ଟ 2 ମଧ୍ୟ ରହିଛି। ଏଟା 19ର ପାର୍ଟ 1 ପାର୍ଟ 2 ଡିସ୍କସ୍ କରୁଛେ, 18ର ପାର୍ଟ 1 ପାର୍ଟ 2 ସବୁ ଅଛି। 38 ଯିବା। ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କେତେ ସମୟ ଜିଭ ତଳେ ରଖାଯାଏ? ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କେତେ ସମୟ ଜିଭ ତଳେ ରଖାଯାଏ? 2 ମିନିଟ୍, ଭେରି ଗୁଡ୍। ଏ ହେବ ସଠିକ୍ ଉତ୍ତର, 2 ମିନିଟ୍। ତାପରେ ଯିବା 39 ନମ୍ବର କ୍ୱେଶ୍ଚନ୍, କେଉଁଟି ଧୂଳିକଣା ଜୀବାଣୁଜନିତ ରୋଗ ନୁହଁ? ଧୂଳିକଣାରୁ ହୋଇନଥାଏ, ହୋଇଥାଏ। କେଉଁଟି ଧୂଳିକଣା ଜୀବାଣୁଜନିତ ରୋଗ ଅଟେ? 39 ନମ୍ବରଟା, ନା, 39 ଆମର କ'ଣ ହେବ? ଜୀବାଣୁଜନିତ ରୋଗ, ଆମର ଧୂଳିକଣା ଜୀବାଣୁ, ଧୂଳିକଣା ଜନିତ ରୋଗ, ସି ଯକ୍ଷ୍ମା, ଯକ୍ଷ୍ମା ହେବ ସଠିକ ଉତ୍ତର ହେଲା। ତାପରେ ଯିବା 40 ନମ୍ବର ପ୍ରଶ୍ନକୁ। ଗୋଟେ ଦୁଇଟା ଆନ୍ସର ଭୁଲ ଭାଲ ହେଉଥାଏ ପିଲାମାନେ, ତୁମେ କରେକ୍ସନ୍ କରିଦେବ। 40 ନମ୍ବର କ୍ୱେଶ୍ଚନ୍, ଏମିତିଆ ପ୍ରଶ୍ନ ଆସିଲେ କେମିତି ସମାଧାନ କରିବ? ଆସୁଛି ପରୀକ୍ଷାରେ, ତ କେମିତି ସମାଧାନ କରିବ? ଦେଖ, ପେଟ୍ରୋଲରେ ରାସାୟନିକ ଶକ୍ତି ଥାଏ, ଏଠି ଆମେ ପାସ୍ ନା ଫେଲ୍ ଦେବା, ଏଠି ଦେଲେ ଆମେ ସଠିକ ଉତ୍ତର କରିପାରିବା। ଥାଏ ନା ନଥାଏ କୁହ ତ? ପେଟ୍ରୋଲରେ ରାସାୟନିକ ଶକ୍ତି ଥାଏ, ଠିକ୍ ନା ଭୁଲ? Yes or no? Yes or no? Very good, right answer ହେବ ଏଠି ଆମର ୟେସ୍, ଥାଏ। ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଆମର କ'ଣ ଥାଏ? ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଥାଏ। ଜଳରେ ଯାନ୍ତ୍ରିକ ଶକ୍ତି ଥାଏ, ୟେସ୍ ଅର୍ ନୋ? ୟେସ୍, ଜଳ ଦ୍ୱାରା ଯାନ୍ତ୍ରିକ ଶକ୍ତି ଅଛି, ସେ ଘୂର୍ଣ୍ଣନ କରାଉଛି, ଘୁରଉଛି। ଖାଦ୍ୟରେ ରାସାୟନିକ ଶକ୍ତି ଥାଏ, ଥାଏ ନା ନଥାଏ? ଥାଏ, ଏଇଟା ବି ଠିକ୍। ତାହେଲେ ସବୁ ଠିକ୍, କ ଖ ଗ ସବୁ ଠିକ୍, ଡି ହେବ ସଠିକ୍ ଉତ୍ତର। ବୁଝିଲ ତ? ଏଠି ତମେ ପ୍ରଥମେ ଏମିତିଆ ପ୍ରଶ୍ନ ଆସିଲେ ଏଠି ଠିକ୍ ନା ଭୁଲ ଦେଇଦେବ, ତାପରେ ଏଠି ରାଇଟ୍ ଆନ୍ସରକୁ ଯାଇପାରିବ। କ୍ୱେଶ୍ଚନ୍ ନମ୍ବର 41, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ?
ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଆମର ଯାନ୍ତ୍ରିକ ଶକ୍ତି, ଏ ହେବ ସଠିକ ଉତ୍ତର। ବାଷ୍ପରେ ଯାନ୍ତ୍ରିକ ଶକ୍ତି, ଜଳରେ ଯାନ୍ତ୍ରିକ ଶକ୍ତି ହେଲା, ତାପରେ ତାପଜ ଶକ୍ତି। 42, ବର୍ତ୍ତମାନ ଆମ ଦେଶର ସମୁଦାୟ ଭୂଭାଗର କେତେ ଭାଗରେ ଜଙ୍ଗଲ ଅଛି? ଆମ ଦେଶର ଟୋଟାଲ ଯେଉଁ ଅଛି ସେଥିରୁ କେତେ ଭାଗରେ ଜଙ୍ଗଲ ଅଛି ବର୍ତ୍ତମାନ କହିଛି, ଏଇଟା ପଢ଼ିଛି ଆମେ। ଆଗରୁ 22% ଥିଲା, ବର୍ତ୍ତମାନ କେତେ ଅଛି? ବର୍ତ୍ତମାନ 20% ପିଲାମାନେ, ସି ହେବ ସଠିକ ଉତ୍ତର। ବର୍ତ୍ତମାନ 20% ରହିଛି, ବହି ଅଛି ଦେଖିଦେବ। ପ୍ରଥମେ 22% ଥିଲା, ଏବେ ଆମର 20% ରହିଛି। 43 ନମ୍ବର ପ୍ରଶ୍ନ, ବାୟୁର ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ? ବାୟୁରେ ଆମର ଅକ୍ସିଜେନ ବା ଅମ୍ଳଜାନ କେତେ ଅଛି, କେତେ ପରସେଣ୍ଟ ଅଛି? ଭେରି ଗୁଡ୍, ଆମର 21% ରହିଛି ଅମ୍ଳଜାନ, 78% ରହିଛି ଯବକ୍ଷାରଜାନ ହେଲା। ଠିକ୍ ଅଛି, ତ 44 ନମ୍ବର ପ୍ରଶ୍ନ ଶୀଘ୍ର ଶୀଘ୍ର ଟିକେ ସାରିଦେବା, କାରଣ ସମସ୍ତଙ୍କୁ ରେଷ୍ଟ ମଧ୍ୟ ଦରକାର। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ ଅଟେ କୁହ? କେଉଁଟି ଭିନ୍ନ ଲାଗୁଛି 44 ନମ୍ବରଟା? ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ହଇଜା। କାରଣ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଏସବୁ ମଶାବାହିତ ରୋଗ, ମଶା ଦ୍ୱାରା ହୋଇଥାଏ, କିନ୍ତୁ ହଇଜାଟା ଜଳବାହିତ ରୋଗ ହେଲା। 44 ନମ୍ବର ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 45, ଆମ ଦେଶରେ ଡେକ୍ସ ରାଜ୍ୟରେ ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟ କରାଯାଇଛି। କ'ଣ ହେବ ରାଇଟ୍ ଆନ୍ସର? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଆଉ ଗୋଟେ ଧାତୁ ସାର ଦେଇଛି। ସମସ୍ତେ ଜାଣିଛେ ହିମାଚଳ ପ୍ରଦେଶରେ ବାଧ୍ୟତାମୂଳକ କରାଯାଇଛି ହେଲା, ହିମାଚଳ ପ୍ରଦେଶରେ ବାଧ୍ୟତାମୂଳକ କରାଯାଇଛି। ଏଇଟା ଥିଲା ସାଇନ୍ସର 15ଟି ପ୍ରଶ୍ନ। ଏବେ ଯିବା ସାମାଜିକ ବିଜ୍ଞାନର 15ଟି ପ୍ରଶ୍ନକୁ ଶୀଘ୍ର ଶୀଘ୍ର ଆଲୋଚନା କରିଦେବା। କ୍ୱେଶ୍ଚନ୍ ନମ୍ବର 46, 46 ନମ୍ବର ପ୍ରଶ୍ନ। ଏଇଟା ଗୋଟେ ସାଇନ୍ସ ଏଠି ରହିଯାଇଛି ପିଲାମାନେ। ତ ମାନବ ଶିଶୁ ଜନ୍ମ ହେବା ପରେ ଡ୍ୟାକ୍ସ ରୋଗରେ ପ୍ରତିଷେଧକ ଟୀକା ଦିଆଯାଏ। ମାନବ ଶିଶୁ ଜନ୍ମ ହେବା ପରେ କେଉଁ ରୋଗର ପ୍ରତିଷେଧକ ଟୀକା ପ୍ରଥମେ ଦିଆଯାଏ କୁହ? BCG, DPT, DT, TT। କ'ଣ ହେବ? BCG ହେବ ରାଇଟ୍ ଆନ୍ସର ପିଲାମାନେ, ଅପସନ୍ ଏ ହେବ ସଠିକ ଉତ୍ତର। ଜନ୍ମ ହେବା ପରେ ପ୍ରଥମେ BCG ଟୀକା ଦିଆଯାଏ। ଏବେ ଯିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କର୍ଣ୍ଣାଟକର କୋଲାବ କେଉଁଥିପାଇଁ ପ୍ରସିଦ୍ଧ? ଅଭୟାରଣ୍ୟ, ବାଘ ପ୍ରକଳ୍ପ, ସୁନା ଖଣି, ତମ୍ବା ଖଣି। କ'ଣ ହେବ? କୋଲାବ କ'ଣ ପାଇଁ ପ୍ରସିଦ୍ଧ? 47, କର୍ଣ୍ଣାଟକର କୋଲାବ। ଜାଣିଛ, ଏଇଟା ପଢ଼ିଥିଲେ ନା, ସୁନା ଖଣି ପାଇଁ ପ୍ରସିଦ୍ଧ। ସି ହେବ ସଠିକ ଉତ୍ତର, ସୁନା ଖଣି ହେଲା। ଓକେ, ଭେରି ଗୁଡ୍। ଆମେ କ୍ଲାସ୍ କରିଥିଲେ, ତଥାପି ମୁଁ ଏଇ ଭିଡ଼ିଓ ଅପଲୋଡ଼ କରିଦେବି ପିଲାମାନେ। ଆମ ଦେଶର ଶିଳ୍ପ, କୃଷି, କୃଷି ଓ ଶିଳ୍ପ ହେଲା, ମୁଁ ଅପଲୋଡ଼ କରିଦେବି, ସନ୍ଧ୍ୟାରେ ସମସ୍ତେ ଦେଖିଦେବ। ଆଉ ଥରେ ଅପଲୋଡ଼ କରିଦେବି ଆଗ କ୍ଲାସ୍ଟା। 48 ନମ୍ବର ପ୍ରଶ୍ନ, କେଉଁଟି ଅର୍ଥକାରୀ କୃଷି ନୁହେଁ? କେଉଁଟି ନୁହେଁ ଅର୍ଥକାରୀ କୃଷି? ଝୋଟ, ଆଖୁ, ଗହମ, ଚିନାବାଦାମ। ଗହମ, ଭେରି ଗୁଡ୍, ସି ହେବ ସଠିକ ଉତ୍ତର। ପୁଣି ଗୋଟେ ପ୍ରଶ୍ନ ଆସିଲା, ସେମିତିଆ ପ୍ରଶ୍ନ ଦେଖ, ଏଠି ଦେଇଛି କେଉଁଟା ଠିକ୍ କେଉଁଟା ଭୁଲ। ଯାଜପୁର ଜିଲ୍ଲାରେ କ୍ରୋମାଇଟ୍ ଓ ଇସ୍ପାତ କାରଖାନା ଅଛି। ସୁନ୍ଦରଗଡ଼ ଜିଲ୍ଲାରେ ଇସ୍ପାତ ଓ ସ୍ପଞ୍ଜ କାରଖାନା ଅଛି। କଟକରେ ଲୌହ ଓ ସିମେଣ୍ଟ କାରଖାନା ଅଛି। କେଉଁଟା ଠିକ୍ କେଉଁଟା ଭୁଲ? ପ୍ରଥମେ କୁହ, ଯାଜପୁର ଜିଲ୍ଲାରେ କ୍ରୋମାଇଟ୍ ଓ ଇସ୍ପାତ ଅଛି? Yes or no? Yes, very good. Sundargarh ଜିଲ୍ଲାରେ ଇସ୍ପାତ ଓ ସ୍ପଞ୍ଜ ଅଛି? Yes or no? Very good, yes. କଟକରେ ଲୌହ ଏବଂ ସିମେଣ୍ଟ ଦୁଇଟା ଯାକ ଅଛି? Yes or no? No, very good, ମାନେ ଭୁଲ।
ତାହେଲେ ସଠିକ୍ ଉତ୍ତରଟି ହେଲା କ ଆଉ ଖ ଠିକ୍, ଗଟା ଆମର ଭୁଲ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଏ ହେବ ସଠିକ୍ ଉତ୍ତର। ଯିବା କ୍ୱେଶ୍ଚନ୍ ନମ୍ବର 50କୁ। ପ୍ରଶ୍ନ 50, ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ନିମ୍ନୋକ୍ତ କେଉଁ ପ୍ରାଥମିକ ଚିକିତ୍ସା କରାଯାଏ? ହାତ କିମ୍ବା ଗୋଡ଼ ଯଦି ପୋଡ଼ିଗଲା ଆମେ କ'ଣ କରିବା? ତାକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା। ତ ସି ହେଲା ସଠିକ୍ ଉତ୍ତର। 51 ନମ୍ବର ପ୍ରଶ୍ନ, ଖାଇବା ଲୁଣରେ କେଉଁ ଧାତୁ ସାର ମିଲେ? ଖାଇବା ଲୁଣରେ ଆମର କେଉଁ ଧାତୁ ସାର ମିଲେ ପିଲାମାନେ କୁହ? ଯାହା ଖାଉଛେ ଆମେ ସେଥିରେ କେଉଁ ଧାତୁ ସାର ମିଳୁଛି? ଆୟୋଡିନ୍। ଆୟୋଡିନ୍, ଆୟୋଡିନ୍ ତ ଦେଇନି ଏଠି, ସୋଡ଼ିୟମ୍ ହେବ। ତାହେଲେ ବି ହେଲା ସଠିକ୍ ଉତ୍ତର, ସୋଡ଼ିୟମ୍। 50 ନମ୍ବର ବି, ସୋଡ଼ିୟମ୍ ହେବ ସଠିକ୍ ଉତ୍ତର। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 51କୁ। ଓକେ, 51 ଗଲା ନା, 52 ନମ୍ବର ପ୍ରଶ୍ନକୁ। ମରୁଭୂମିର ଜାହାଜ କିଏ? ଏମିତି ପ୍ରଶ୍ନ ଆସିବ, କିଛି ପ୍ରଶ୍ନ ସହଜ ରହିବ, ବହୁତ ସହଜ, ଆଉ କିଛି ଜଟିଳ ରହିବ। ତ ମରୁଭୂମିର ଜାହାଜ କିଏ ପିଲାମାନେ? ମରୁଭୂମିର ଜାହାଜ ଓଟ, ଭେରି ଗୁଡ୍। 53 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ କ୍ରମଟି ଖାଦ୍ୟ ଶୃଙ୍ଖଳ ଦୃଷ୍ଟିରୁ ଠିକ୍? ଖାଦ୍ୟ ଶୃଙ୍ଖଳ ଦୃଷ୍ଟିରୁ ଠିକ୍ ଅଛି, କେଉଁଟା ଠିକ୍ ଅଛି? ବାଘ ହରିଣ ସବୁଜ ଉଦ୍ଭିଦ, ହରିଣ ବାଘ ସବୁଜ ଉଦ୍ଭିଦ, ହରିଣ ସବୁଜ ଉଦ୍ଭିଦ ବାଘ, ସବୁଜ ଉଦ୍ଭିଦ ହରିଣ ବାଘ, କେଉଁଟା ଠିକ୍ ଅଛି? ସବୁଜ ଉଦ୍ଭିଦକୁ ହରିଣ ଖାଇବ, ହରିଣକୁ ବାଘ ଖାଇବ। ଡି ହେଲା ସଠିକ୍। କ୍ୱେଶ୍ଚନ୍ ନମ୍ବର 54, ଏଟା ଆଲୋଚନା କରୁଥିଲେ ଏବେ। ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? କ'ଣ ହେବ ଉତ୍ତର? ଭେରି ଗୁଡ୍, ଯାନ୍ତ୍ରିକ ଶକ୍ତି। ମନେ ରଖିବ, ଜଳରେ, ବାୟୁରେ, ବାଷ୍ପରେ ଯାନ୍ତ୍ରିକ ଶକ୍ତି ରହୁଛି। ନେକ୍ସଟ 55 ନମ୍ବର ପ୍ରଶ୍ନ, ରେଫ୍ରିଜେରେଟର ଯନ୍ତ୍ର କେବେ ଉଦ୍ଭାବନ ହୋଇଥିଲା? ଭଲ ପ୍ରଶ୍ନଟା। ରେଫ୍ରିଜେରେଟର ଯନ୍ତ୍ର ବା ଫ୍ରିଜ୍ ଯାହାକୁ କହୁଛ, ସେଟା କେବେ ଉଦ୍ଭାବନ ହୋଇଥିଲା? 1880 ମସିହାରେ, 1969 ମସିହାରେ, 1834 ମସିହାରେ, 1867 ମସିହାରେ। 1834, ଭେରି ଗୁଡ୍, 1834 ମସିହାରେ। 56 ନମ୍ବର ପ୍ରଶ୍ନ, ଗୋଆ ରାଜ୍ୟର ପ୍ରଧାନ ଭାଷା କ'ଣ? ଗୋଆର ପ୍ରଧାନ ଭାଷାଟା କ'ଣ? କୋଙ୍କଣୀ, ଭେରି ଗୁଡ୍, ସି ହେବ ସଠିକ୍ ଉତ୍ତର। ଗୋଆର ପ୍ରଧାନ ଭାଷା ହେଉଛି କୋଙ୍କଣୀ। ମରାଠୀ ମଧ୍ୟ ବ୍ୟବହାର ହେଇଥାଏ ପିଲାମାନେ। ବି ସି ଦୁଇଟା କଲେ ବି ହେବ, ଆଉ ସି କଲେ ବି ଏଠି ସଠିକ୍ ଉତ୍ତର ରହିଛି। ତାପରେ 57 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ, ରାଜଗୋପାଳଚାରୀ, ମାଉଣ୍ଟ ବ୍ୟାଟନ୍, ମହମ୍ମଦ ଅଲ୍ଲୀ ଜିନ୍ନା। କିଏ ଥିଲେ ଆମର ଭାରତର ପ୍ରଥମ ରାଷ୍ଟ୍ରପତି? ଚାଲ ଉତ୍ତର ଦିଅ। କ୍ୱେଶ୍ଚନ୍ ନମ୍ବର 57, ଏ ହେବ ସଠିକ୍ ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। 58, ଗମନାଗମନ ପାଇଁ ନିହାତି ଆବଶ୍ୟକ କେଉଁଟି? ଯିବା ଆସିବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ? କ'ଣ ଦରକାର ଏଠି? ରାସ୍ତା ଦରକାର, ମୋଟର ସାଇକେଲ ଦରକାର, ଚାରିଚକିଆ ଯାନ ଦରକାର, ପେଟ୍ରୋଲ ଦରକାର। ଭେରି ଗୁଡ୍, ଯାହାର ସଠିକ୍ ଉତ୍ତରଟି ହେବ ରାସ୍ତା ନିହାତି ଭାବେ ଦରକାର। ତାପରେ ଯିବା 59 ନମ୍ବର କ୍ୱେଶ୍ଚନ୍, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ରେଖାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କ'ଣ କହିବା? ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ, ଗ୍ରୀଷ୍ମମଣ୍ଡଳ, ମେରୁମଣ୍ଡଳ। ଆଉ ଥରେ ବୁଝେଇ ଦେଉଛି, ଯେହେତୁ ଏଇଟା ଆମର ମଡେଲ କ୍ଲାସେସ୍ ରିଭିଜନ ହେଉଛି। ଏଇଟା ମନେକର ପୃଥିବୀ, ମଝିରେ ଆସିଲା ବିଷୁବ ରେଖା, ଉପରକୁ କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ, ସୁମେରୁ, ମକର କ୍ରାନ୍ତି, କୁମେରୁ ବୃତ୍ତ, କୁମେରୁ। ତ ଆମକୁ କହିଛି ଏତିକି ଅଂଶଟା ଆମର କେଉଁ ମଣ୍ଡଳରେ ଯିବ?
ସଠିକ୍ ଉତ୍ତରଟି ହେବ ଗ୍ରୀଷ୍ମମଣ୍ଡଳ, ସି ହେବ ସଠିକ୍ ଉତ୍ତର। ହେଲା, ଏଠି ସବୁବେଳେ ସୂର୍ଯ୍ୟ କିରଣ ପଡ଼ିବ ଏବଂ ଏଟା ଆମର ଖରା ରହିବ। ଏଟା ହେଉଛି ନାତିଶୀତୋଷ୍ଣ, ଏଟା ହେଉଛି ଆମର ବରଫ ବା ମେରୁ ଅଞ୍ଚଳ। 60 ନମ୍ବର ଲାଷ୍ଟ କ୍ୱେଶ୍ଚନଟା ଆମେ ଜାଣିଛେ, ଟୋଟାଲ 60ଟି ପ୍ରଶ୍ନ ଆସିବ। 60ରୁ ସମସ୍ତେ 40 ପ୍ଲସ୍ ରଖିବାକୁ ଚେଷ୍ଟା କରିବ, ଆଉ ମୋ ଟାର୍ଗେଟ୍ ହେଉଛି 45 ଯିଏ ରଖିବ ଆଦର୍ଶ ପାଇବ। ଏଠି କହିଛି, ଭାରତର ଲାକ୍ଷାଦ୍ୱୀପପୁଞ୍ଜ କେଉଁଠାରେ ଅଛି? ଜଣେ ପଚାରୁଛନ୍ତି, ସାର୍, ଏଇ କ୍ୱେଶ୍ଚନ୍ ମାନେ ଆସିବ ତ? ନା, ଏଇ କ୍ୱେଶ୍ଚନ୍ ଆସିବନି। ମୁଁ କହୁଛି, ଏଇଟା ହେଉଛି ମଡେଲ ପେପର, ଆମେ ପଢ଼ିବା, ରିଭିଜନ୍ ହେବ। ଏଇ କ୍ୱେଶ୍ଚନ୍ ଆସିବ କିଏ କହିଲା? ତମେ କପି କରିବ କି? ନା, ଆସିବନି। କେବଳ ଏଇଟା ପଢ଼ିବା ପାଇଁ ଅଟେ, ରିପିଟ୍ କରିବା ପାଇଁ ଅଟେ, ରିଭିଜନ୍ କରିବା ପାଇଁ ଅଟେ। ୟା ବାହାରେ କିଛି ବି କ୍ୱେଶ୍ଚନ୍ ଏଇ ଭିତରୁ ଆସିପାରେ, ଏଇ ଭିତରୁ ଆସିନପାରେ ମଧ୍ୟ କ୍ୱେଶ୍ଚନ୍। ତ 60 ନମ୍ବର ଆରବ ସାଗର ହେବ ସଠିକ୍ ଉତ୍ତର। ମନେ ରଖ, ଏଠି ଅଛି ଆଣ୍ଡାମାନ ନିକୋବର, ଯାହାକି ଆମର କେଉଁ ସାଗରରେ ପଡ଼ୁଛି? ବଙ୍ଗୋପସାଗର। ଏଇ ସାଇଡ଼କୁ ଅଛି ଆମର ଲାକ୍ଷାଦ୍ୱୀପ, ଯାହାକି ଆମର ଆରବ ସାଗରରେ ପଡ଼ୁଛି। ତଲେ ରହିଲା ଭାରତ ମହାସାଗର। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। କ୍ଲାସ୍ଟିକୁ ଲାଇକ୍ କରିବ, ଟ୍ୟୁନ୍ ହେଇକି ରହିଥିବ। ନେକ୍ସଟ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେବି, ତାକୁ ସମସ୍ତେ ଦେଖିଦେବ। ସୋସିଆଲ ସାଇନ୍ସରୁ ଆଉ ଗଣିତରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ରାତି 8ଟା ବେଳେ ଆମେ ଲାଇଭ୍ କ୍ଲାସ୍ରେ ପୁଣି ଦେଖା ହେବା। Okay, thank you, take care.